ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ବହିରେ ଏହିପରି ଚାରୋଟି ଚିତ୍ର ଦିଆଯାଇଛି ଆଉ ଏଇ ଚିତ୍ର ଦେଖି ଗପଟିକୁ ଆଗକୁ ବଢ଼ାଇବା ପାଇଁ କୁହାଯାଇଛି। ଏବେ ଆମେ ଗପଟିକୁ ଆଗକୁ ନେବା। ଚତୁର ବେଙ୍ଗ ଓ ବଗ। ଏକ ସୁନ୍ଦର ପୋଖରୀ କୂଳରେ ଗୋଟିଏ ଚତୁର ବେଙ୍ଗ ରହୁଥିଲା। ସେ ସବୁବେଳେ ଖେଳକୁଦ କରିବାକୁ ଭଲ ପାଉଥିଲା। ଦିନେ ବେଙ୍ଗଟି ଏକ ଗୋଲାକାର ଲୁହା କଡ଼ା ପାଇଲା। ସେହି କଡ଼ାକୁ ଗଡ଼ାଇ ଗଡ଼ାଇ ଖୁସିରେ ପୋଖରୀ କୂଳରେ ବୁଲୁଥିଲା ଏବଂ ଖେଳୁଥିଲା। ଖେଳୁ ଖେଳୁ ହଠାତ୍ ସେ ଦେଖିଲା ଯେ ପୋଖରୀ ପାଣିରେ ଗୋଟିଏ ବଗ ଠିଆ ହୋଇଛି। ବଗଟି ବେଙ୍ଗକୁ ଦେଖି ତାକୁ ଶିକାର କରିବା ପାଇଁ ସୁଯୋଗ ଖୋଜୁଥିଲା। ବିପଦ ଦେଖି ବେଙ୍ଗଟି ଘାସ ବୁଦା ପଛରେ ଲୁଚିଗଲା ଏବଂ ନିଜକୁ ରକ୍ଷା କରିବାକୁ ଉପାୟ ଚିନ୍ତା କଲା। ବଗଟି ତାର ଲମ୍ବା ଥଣ୍ଟ ବଢ଼ାଇ ବେଙ୍ଗକୁ ଗିଳିବା ପାଇଁ ଚେଷ୍ଟା କଲା। କିନ୍ତୁ ବେଙ୍ଗଟି ବହୁତ ଚତୁର ଥିଲା। ସେ ନିଜ ହାତରେ ଥିବା ଲୁହା କଡ଼ାକୁ ବଗର ଖୋଲା ଥଣ୍ଟ ଭିତରେ ଭର୍ତ୍ତି କରିଦେଲା। କଡ଼ାଟି ବଗର ଥଣ୍ଟ ଭିତରେ ଅଟକି ଯିବା ଯୋଗୁଁ ବଗଟି ତାର ପାଟି ବନ୍ଦ କରିପାରିଲା ନାହିଁ। ଏହି ସୁଯୋଗରେ ଚତୁର ବେଙ୍ଗଟି ବଗର ଥଣ୍ଟ ଭିତରୁ ଡେଇଁ ପାଣି ଭିତରକୁ ପଳାଇଲା ଏବଂ ନିଜ ଜୀବନ ବଞ୍ଚାଇ ଦେଲା। ବଗଟି ଥଣ୍ଟରେ କଡ଼ା ଜାକି ହୋଇ ସେମିତି ଚାହିଁ ରହିଗଲା। ଏଇ ଗପଟିରୁ ଆମେ ଶିଖିବାକୁ ପାଇଲୁ ଯେ ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ବୁଦ୍ଧି ପ୍ରୟୋଗ କଲେ ଯେକୌଣସି ବଡ଼ ସଙ୍କଟରୁ ମଧ୍ୟ ରକ୍ଷା ମିଳିପାରେ। ଧନ୍ୟବାଦ।